ହାଏ ଫ୍ରେଣ୍ଡ, ନମସ୍କାର। LLDL ଏକ୍ଜାମର ପାର୍ଟ 8କୁ ଆପଣମାନଙ୍କୁ ସ୍ୱାଗତ। ସାଧାରଣତଃ ଆପଣମାନେ ଜାଣିଥିବେ ଯେ ଏକ୍ଜାମରେ ଦୁଇ ପ୍ରକାରର କ୍ୱେଶ୍ଚନ୍ ଆସିଥାଏ, ଗୋଟିଏ ସିମ୍ବଲ ବେସିକ୍ ଏବଂ ଅନ୍ୟଟି କ୍ୱେଶ୍ଚନ୍ ବେସିକ୍। ସିମ୍ବଲ ବେସିକ୍ରୁ ଆପଣମାନଙ୍କ ପାଇଁ 14ରୁ 15 ଗୋଟି କ୍ୱେଶ୍ଚନ୍ ଆସିଥାଏ ଏବଂ କ୍ୱେଶ୍ଚନ୍ ବେସିକ୍ରୁ 5ରୁ 6 ଗୋଟି କ୍ୱେଶ୍ଚନ୍ ଆସିଥାଏ। ସିମ୍ବଲ ଦେଖିକି ଆନ୍ସର୍ ଦେବା ଆପଣମାନଙ୍କ ପାଇଁ ଅତି ସହଜ ହୋଇଥାଏ, ମାତ୍ର କ୍ୱେଶ୍ଚନ୍ ଦେଖିକି ଆନ୍ସର୍ ଦେବା ଟିକିଏ କଠିନ ହୋଇଥାଏ। ଯଦିଓ କଠିନ ନୁହେଁ, ତାର ଯେଉଁ ଅପସନ୍ ଗୁଡ଼ିକ ଥାଏ ଟିକିଏ ଲଙ୍ଗ୍ ଥାଏ, ଯାହାଫଳରେ 30 ସେକେଣ୍ଡରୁ ଅଧିକ ଟାଇମ୍ ଲାଗିଥାଏ, ଯାହାଫଳରେ ଆପଣ ତାର ଆନ୍ସର୍ ଦେଇପାରନ୍ତି ନାହିଁ। ତ ଆସନ୍ତୁ, ଆଜି ଏହି ଭିଡ଼ିଓରେ କେବଳ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରି।
ନିମ୍ନଲିଖିତ ଯାନଗୁଡ଼ିକୁ ଉନ୍ମୁକ୍ତ ରାସ୍ତା ଯୋଗାଇ ଦିଆଯିବା ଦରକାର। ଅପସନ୍ ନମ୍ବର ଏ, ଦ୍ରୁତଗାମୀ ବା ଅତି ଦ୍ରୁତଗାମୀ ବସ୍। ଅପସନ୍ ନମ୍ବର ବି, ପୋଲିସ ଗାଡ଼ି। ଅପସନ୍ ନମ୍ବର ସି, ଆମ୍ବୁଲାନ୍ସ ବା ଅଗ୍ନିଶମ ସେବା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଆମ୍ବୁଲାନ୍ସ ବା ଅଗ୍ନିଶମ ସେବା। ବିପରୀତ ପାର୍ଶ୍ୱରୁ ଆସୁଥିବା ଯାନଟିକୁ ତୁମ ଯାନକୁ ଅତିକ୍ରମ କରିବା ପାଇଁ ଦିଆଯିବା ଦରକାର। ଅପସନ୍ ନମ୍ବର ଏ, ତୁମର ବାମ ପାର୍ଶ୍ୱରେ। ଅପସନ୍ ନମ୍ବର ବି, ସୁବିଧା ଉପଲବ୍ଧ ଥିବା ପାର୍ଶ୍ୱରେ। ଅପସନ୍ ନମ୍ବର ସି, ତୁମର ଦକ୍ଷିଣ ପାର୍ଶ୍ୱରେ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ତୁମର ଦକ୍ଷିଣ ପାର୍ଶ୍ୱରେ। ଯାନ ଚାଳକ ବା ଡ୍ରାଇଭର ଅନ୍ୟ ଏକ ଯାନକୁ ଅତିକ୍ରମ କରି ଆଗକୁ ଯାଇପାରିବ। ଅପସନ୍ ନମ୍ବର ଏ, ଯଦି ରାସ୍ତା ଯଥେଷ୍ଟ ପ୍ରଶସ୍ତ ଅଛି। ଅପସନ୍ ନମ୍ବର ବି, ଯଦି ଆଗରେ ଥିବା ଗାଡ଼ି ଏହାକୁ ଅତିକ୍ରମ କରିବାକୁ ସଂକେତ ଦିଏ। ଅପସନ୍ ନମ୍ବର ସି, ପାହାଡ଼ ତଳକୁ ଗାଡ଼ି ଚଳାଉଥିବା ସମୟରେ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ରାତି ସମୟରେ ଯଦି ଏକ ଯାନ ରାସ୍ତା ପାର୍ଶ୍ୱରେ ରଖାଯାଏ। ଅପସନ୍ ନମ୍ବର ଏ, ଗାଡ଼ି ପାର୍କିଂ କରିବା ପାଇଁ ଥିବା ଲାଇଟକୁ ଜଳାଇ ରଖାଯିବା ଦରକାର। ଅପସନ୍ ନମ୍ବର ବି, ଯାନକୁ ଚାବି ପକାଇ ରଖାଯିବା ଦରକାର। ଅପସନ୍ ନମ୍ବର ସି, ଏଭଳି ଯାନକୁ ଚଳାଇବା ପାଇଁ ଅନୁମତି ପାଇଥିବା ବ୍ୟକ୍ତି ଜଣକ ଡ୍ରାଇଭର ସିଟ୍ରେ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଗାଡ଼ି ପାର୍କିଂ କରିବା ପାଇଁ ଥିବା ଲାଇଟକୁ ଜଳାଇ ରଖାଯିବା ଦରକାର। କୁହୁଡ଼ି ବତି ବା ଫଗ୍ ଲ୍ୟାମ୍ପର ବ୍ୟବହାର କରାଯାଏ। ଅପସନ୍ ନମ୍ବର ଏ, ଯେତେବେଳେ ବିପରୀତ ପାର୍ଶ୍ୱରେ ଥିବା ଯାନଟି ଡିମ୍ ଲାଇଟ୍ ବ୍ୟବହାର କରୁନଥିବ। ଅପସନ୍ ନମ୍ବର ବି, ରାତି ସମୟରେ। ଅପସନ୍ ନମ୍ବର ସି, ଯେତେବେଳେ କୁହୁଡ଼ି ଥାଏ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯେତେବେଳେ କୁହୁଡ଼ି ଥାଏ। ଜେବ୍ରା ଲାଇନ୍ ବା ପଟ୍ଟା ପଟ୍ଟା ଗାର ରହିଥାଏ। ଅପସନ୍ ନମ୍ବର ଏ, ପଦଯାତ୍ରୀମାନେ ରାସ୍ତା ଅତିକ୍ରମ କରିବା ପାଇଁ। ଅପସନ୍ ନମ୍ବର ବି, ଯାନ ରଖିବା ପାଇଁ। ଅପସନ୍ ନମ୍ବର ସି, ଯାନକୁ ପ୍ରଥମେ ପ୍ରାଧାନ୍ୟ ଦେବା ପାଇଁ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ପଦଯାତ୍ରୀମାନେ ରାସ୍ତା ଅତିକ୍ରମ କରିବା ପାଇଁ। ଯେତେବେଳେ ଏକ ଆମ୍ବୁଲାନ୍ସ ଆସୁଥାଏ। ଅପସନ୍ ନମ୍ବର ଏ, ଯାନକୁ ରାସ୍ତା ପାର୍ଶ୍ୱକୁ ନେଇ ଚାଳକମୁକ୍ତ ରାସ୍ତା ଯୋଗାଇ ଦେବା ଦରକାର। ଅପସନ୍ ନମ୍ବର ବି, ଯଦି ଆଗରେ କିଛି ଯାନ ନଥାଏ, ତେବେ ଯିବାକୁ ରାସ୍ତା ଦିଅ। ଅପସନ୍ ନମ୍ବର ସି, ପ୍ରାଧାନ୍ୟ ଦେବା ଆବଶ୍ୟକତା ନାହିଁ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଯାନକୁ ରାସ୍ତା ପାର୍ଶ୍ୱକୁ ନେଇ ଚାଳକମୁକ୍ତ ରାସ୍ତା ଯୋଗାଇ ଦେବା ଦରକାର। ଲାଲ ରଙ୍ଗର ଟ୍ରାଫିକ୍ ଲାଇଟ୍ ସୂଚାଏ ଯେ, ଅପସନ୍ ନମ୍ବର ଏ, ଯାନକୁ ଅଟକାଇ ରଖ। ଅପସନ୍ ନମ୍ବର ବି, ଯାନର ବେଗ କମ୍ କର। ଅପସନ୍ ନମ୍ବର ସି, ସାବଧାନର ସହ ଯାନ ଆଗକୁ ଯିବ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଯାନକୁ ଅଟକାଇ ରଖ। ଚିକିତ୍ସାଳୟର ପ୍ରବେଶ ପଥ ସମ୍ମୁଖରେ ଯାନ ରଖିବା। ଅପସନ୍ ନମ୍ବର ଏ, ଯଦି ଯାନ ରଖିବା ପାଇଁ କୌଣସି ସଂକେତ ନାହିଁ, ତେବେ ଉଚିତ। ଅପସନ୍ ନମ୍ବର ବି, ଉଚିତ। ଅପସନ୍ ନମ୍ବର ସି, ଅନୁଚିତ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅନୁଚିତ। ପଦଯାତ୍ରୀଙ୍କୁ ଅତିକ୍ରମ କରିବା ପାଇଁ ଥିବା ଏକ ରାସ୍ତା ନିକଟରେ ଯେତେବେଳେ ପଦଯାତ୍ରୀମାନେ ରାସ୍ତା ଅତିକ୍ରମ କରିବାକୁ ଅପେକ୍ଷା କରିଥାନ୍ତି, ସେତେବେଳେ ତୁମେ ଅପସନ୍ ନମ୍ବର ଏ, ଯାନକୁ ଅଟକାଇ ରଖିବ ଏବଂ ଯାତ୍ରୀମାନେ ରାସ୍ତା ଅତିକ୍ରମ କରିସାରିବା ପର୍ଯ୍ୟନ୍ତ ଅପେକ୍ଷା କରିବ, ତାପରେ ଆଗକୁ ଯିବ। ଅପସନ୍ ନମ୍ବର ବି, ସତର୍କତା ଘଣ୍ଟି ବା ହର୍ନ ବଜାଇବ ଏବଂ ଆଗକୁ ଅଗ୍ରସର ହେବ। ଅପସନ୍ ନମ୍ବର ସି, ଗାଡ଼ିର ବେଗ କମାଇବ, ହର୍ନ ବଜାଇବ ଏବଂ ଅତିକ୍ରମ କରିବ। ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ। ତୁମେ ଏକ ସଂକୀର୍ଣ୍ଣ ପୋଲ ପାଖରେ ପହଞ୍ଚି ଦେଖିଲ ଯେ ଅପର ପକ୍ଷରୁ ଏକ ଯାନ ସେହି ପୋଲରେ ପ୍ରବେଶ କରୁଛି। ସେତେବେଳେ ତୁମେ ଅପସନ୍ ନମ୍ବର ଏ, ଗାଡ଼ି ସମ୍ମୁଖରେ ଥିବା ଅତି ଉଜ୍ଜଳ ହେଡ଼ଲାଇଟକୁ ଜଳାଇ ରାସ୍ତା ଅତିକ୍ରମ କରିବ। ଅପସନ୍ ନମ୍ବର ବି, ଅପର ପକ୍ଷରୁ ଯାନଟି ପୋଲଟିକୁ ଅତିକ୍ରମ କରି ସାରିବା ପର୍ଯ୍ୟନ୍ତ ଅପେକ୍ଷା କରିବ ଓ ତାପରେ ଆଗକୁ ଯିବ। ଅପସନ୍ ନମ୍ବର ସି, ଯାନର ବେଗକୁ ବଢ଼ାଇବ, ଯେତେ ଶୀଘ୍ର ସମ୍ଭବ ପୋଲଟିକୁ ଅତିକ୍ରମ କରିବାକୁ ଚେଷ୍ଟା କରିବ। ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅପର ପକ୍ଷରୁ ଯାନଟି ପୋଲଟିକୁ ଅତିକ୍ରମ କରି ସାରିବା ପର୍ଯ୍ୟନ୍ତ ଅପେକ୍ଷା କରିବ ଓ ତାପରେ ଆଗକୁ ଯିବ। ଯେତେବେଳେ ଏକ ଯାନ ଦୁର୍ଘଟଣାଗ୍ରସ୍ତ ହୋଇ କୌଣସି ବ୍ୟକ୍ତିକୁ ଆଘାତ କରେ, ସେତେବେଳେ ଅପସନ୍ ନମ୍ବର ଏ, ଆଘାତପ୍ରାପ୍ତ ବ୍ୟକ୍ତିଟିକୁ ଚିକିତ୍ସା ସୁବିଧା ସୁଯୋଗ ଦେବା ଯଥାସମ୍ଭବ ଧ୍ୟାନ ଦେଇ 24 ଘଣ୍ଟା ମଧ୍ୟରେ ନିକଟସ୍ଥ ପୋଲିସ ଷ୍ଟେସନରେ ରିପୋର୍ଟ ଦିଅ। ଅପସନ୍ ନମ୍ବର ବି, ଯାନଟିକୁ ନିକଟସ୍ଥ ପୋଲିସ ଷ୍ଟେସନକୁ ନେଇ ଦୁର୍ଘଟଣା ସମ୍ବନ୍ଧରେ ରିପୋର୍ଟ ଦିଅ। ଅପସନ୍ ନମ୍ବର ସି, ଯାନଟିକୁ ଅଟକାଇ ପୋଲିସ ଷ୍ଟେସନରେ ରିପୋର୍ଟ ଦିଅ। ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଆଘାତପ୍ରାପ୍ତ ବ୍ୟକ୍ତିଟିକୁ ଚିକିତ୍ସା ସୁବିଧା ସୁଯୋଗ ଦେବାର ଯଥାସମ୍ଭବ ଧ୍ୟାନ ଦେଇ 24 ଘଣ୍ଟା ମଧ୍ୟରେ ନିକଟସ୍ଥ ପୋଲିସ ଷ୍ଟେସନରେ ରିପୋର୍ଟ ଦିଅ। ଏକ ପାର୍ଶ୍ୱରେ ଯାନ ଯିବା ପାଇଁ ଉଦ୍ଦିଷ୍ଟ ରାସ୍ତାରେ ଅପସନ୍ ନମ୍ବର ଏ, ଗାଡ଼ିକୁ ପଛକୁ ଚଲାଇବା ଉଚିତ ନୁହେଁ। ଅପସନ୍ ନମ୍ବର ବି, ଯାନ ରଖିବା ନିଷେଧ। ଅପସନ୍ ନମ୍ବର ସି, ଅନ୍ୟ ଏକ ଯାନକୁ ଅତିକ୍ରମ କରି ଆଗକୁ ମାଡ଼ି ଚାଲିବା ନିଷେଧ। ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଗାଡ଼ିକୁ ପଛକୁ ଚଲାଇବା ଉଚିତ ନୁହେଁ। ତୁମ ଆଗରେ ଥିବା ଏକ ଯାନକୁ ଅତିକ୍ରମ କରି ଆଗକୁ ଯାଇପାରିବ। ଅପସନ୍ ନମ୍ବର ଏ, ଯଦି ରାସ୍ତା ପ୍ରଶସ୍ତ ଅଛି ତେବେ ସେହି ଯାନର ବାମ ପାର୍ଶ୍ୱରେ। ଅପସନ୍ ନମ୍ବର ବି, ସେହି ଯାନର ଦକ୍ଷିଣ ପାର୍ଶ୍ୱ ଦେଇ। ଅପସନ୍ ନମ୍ବର ସି, ସେହି ଯାନର ବାମ ପାର୍ଶ୍ୱ ଦେଇ। ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ସେହି ଯାନର ଦକ୍ଷିଣ ପାର୍ଶ୍ୱ ଦେଇ। ପରିବହନ ପାଇଁ ଥିବା ଯାନକୁ କିପରି ଚିହ୍ନିବ? ଅପସନ୍ ନମ୍ବର ଏ, ଗାଡ଼ିର ନମ୍ବର ପ୍ଲେଟ୍ ଦେଖି। ଅପସନ୍ ନମ୍ବର ବି, ଏହାର ଟାୟାର କିମ୍ବା ଚକର ଆକାର ଦେଖି। ଅପସନ୍ ନମ୍ବର ସି, ଗାଡ଼ିର ରଙ୍ଗ ଦେଖି। ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଗାଡ଼ିର ନମ୍ବର ପ୍ଲେଟ୍ ଦେଖି। ଚାଳନା ଶିଖୁଥିବା ବ୍ୟକ୍ତିର ଅନୁମତି ପତ୍ର ବା ଲାଇସେନ୍ସ ବୈଧତା ଅପସନ୍ ନମ୍ବର ଏ, 30 ଦିନ। ଅପସନ୍ ନମ୍ବର ବି, ଗାଡ଼ି ଚଳାଇବାର ଅନୁମତି ପତ୍ର ବା ଲାଇସେନ୍ସ ମିଳିବା ପର୍ଯ୍ୟନ୍ତ। ଅପସନ୍ ନମ୍ବର ସି, 6 ମାସ। ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, 6 ମାସ। Thank you friends. ଯଦି ପୂର୍ବରୁ ଅପଲୋଡ଼ ହୋଇଥିବା LLDL video ଗୁଡ଼ିକ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ସିଧାସଳଖ ଯାଇକି ଦେଖିପାରିବେ। ଜୟ ଜଗନ୍ନାଥ।